କଳାହାଣ୍ଡି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ତରଫରୁ ନବମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି। ପିଲାମାନେ, ବର୍ତ୍ତମାନ ଆମେ ଏକ ବିଶେଷ ପରିସ୍ଥିତି ଦେଇ ଗତି କରୁଛେ, ଯାହା ଫଳରେ କି ପ୍ରତ୍ୟକ୍ଷ ଶିକ୍ଷାଦାନ କାର୍ଯ୍ୟକ୍ରମ ସମ୍ଭବ ହୋଇପାରୁନାହିଁ। ତ ଆଜି ଆମେ ସେଥିପାଇଁ ଇ କଣ୍ଟେଣ୍ଟ ମାଧ୍ୟମରେ ଶିକ୍ଷାଦାନର ବ୍ୟବସ୍ଥା ତୁମମାନଙ୍କ ପାଇଁ କରିଛୁ। ନବମ ଶ୍ରେଣୀ ଜୀବବିଜ୍ଞାନ ବହିର ପ୍ରଥମ ପାଠ ହେଉଛି ଜୈବ ବିବିଧତା। ଆଚ୍ଛା ପିଲାମାନେ, ଜୈବ ବିବିଧତା କହିଲେ କ'ଣ ବୁଝ? ସାଧାରଣତଃ ଜୈବ ବିବିଧତା କହିଲେ ଗୋଟିଏ ସ୍ଥାନର ବା ଗୋଟିଏ ପରିବେଶରେ ଥିବା ଜୀବ ସମୂହର ସମାହାରକୁ ବୁଝାଏ। ଏଇଭଳି ଦେଖାଯାଇଛି ଯେ ଆମ ପୃଥିବୀରେ ପ୍ରାୟ 15 ଲକ୍ଷରୁ ଅଧିକ ପ୍ରକାରର ଜୀବ ଅଛନ୍ତି। ସେଇ ଜୀବଗୁଡ଼ିକୁ ଚିହ୍ନିବା, ଜାଣିବା ସମ୍ଭବପର ନୁହେଁ। ତେଣୁ ସେମାନଙ୍କର ଗୋଟିଏ ବର୍ଗୀକରଣ କରାଯାଇଛି। ବିଗତ କ୍ଲାସରେ ଆମେ ପଞ୍ଚଜଗତ ଶ୍ରେଣୀ ବିଭାଗ ବିଷୟରେ ପଢ଼ିଥିଲେ। ବର୍ତ୍ତମାନ ସମୟରେ ସବୁଠାରୁ ଆଦୃତ ହେଉଥିବା ଶ୍ରେଣୀ ବିଭାଗ ପଦ୍ଧତିଟି ହେଲା ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ। ଅର୍ଥାତ୍ ପୃଥିବୀରେ ଥିବା ଜୀବମାନଙ୍କୁ ପାଞ୍ଚଟି ଭାଗରେ ବିଭକ୍ତ କରାଗଲା। ସେଗୁଡ଼ିକ ହେଲା ମୋନେରା, ପ୍ରୋଟିଷ୍ଟା, ଫଞ୍ଜାଇ, ପ୍ଲାଣ୍ଟି ବା ଉଦ୍ଭିଦ ଏବଂ ଏନିମଲିଆ ବା ପ୍ରାଣୀ। ତୁମେମାନେ ବିଗତ କ୍ଲାସରେ ମୋନେରା, ପ୍ରୋଟିଷ୍ଟା, ଫଞ୍ଜାଇ ଏବଂ ପ୍ଲାଣ୍ଟି ବିଷୟରେ ପଢ଼ିସାରିଛ। ଆଜି ଆମେ ଏନିମଲିଆ ବା ପ୍ରାଣୀ ଜଗତର ଶ୍ରେଣୀ ବିଭାଗ ବିଷୟରେ ଆଲୋଚନା କରିବା। ପିଲାମାନେ, ପ୍ରାଣୀ ଜଗତକୁ 10 ଗୋଟି ପର୍ବରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ପୋରିଫେରା, ସିଲେଣ୍ଟେରେଟା, ପ୍ଲାଟିହେଲମିନ୍ଥସ୍, ନିମାଟୋହେଲମିନ୍ଥସ୍, ଏନିଲିଡା, ଆର୍ଥ୍ରୋପୋଡା, ମୋଲୁସ୍କା, ଇକିନୋଡର୍ମାଟା, ହେମିକଡାଟା ଏବଂ କଡାଟା। ଏଇଭଳି ଭାବରେ ପ୍ରାଣୀ ଜଗତକୁ 10ଟି ପର୍ବ ବା ଫାଇଲମରେ ବିଭକ୍ତ କରାଯାଇଛି। ବର୍ତ୍ତମାନ ଆମେ ସେ ପ୍ରତ୍ୟେକ ଫାଇଲମର ଗୁଣ ଏବଂ ସେଥିରେ କେଉଁ କେଉଁ ଜୀବମାନେ ଅନ୍ତର୍ଭୁକ୍ତ, ସେ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ଆମେ ପୋରିଫେରା ବିଷୟରେ ଆଲୋଚନା କରିବା। ଏମାନଙ୍କର ଶରୀର ଛିଦ୍ର ବା ରନ୍ଧ୍ରଯୁକ୍ତ ହୋଇଥିବାରୁ ଏମାନଙ୍କୁ ପୋରିଫେରା ବା ଛିଦ୍ରାଳ ପ୍ରାଣୀ କୁହାଯାଏ। ଏମାନେ ଜଳଚର ଏବଂ ଗୋଟିଏ ଜାଗାରେ ସ୍ଥିର ହୋଇ ରହିଥାନ୍ତି। ଜଳରୁ ଖାଦ୍ୟ ଓ ଅମ୍ଳଜାନ ସଂଗ୍ରହ କରିବା ପାଇଁ ଏମାନଙ୍କ ଶରୀରରେ ଏକ କେନାଲ ତନ୍ତ୍ର ଥାଏ। ଏହା ବ୍ୟତୀତ ଏମାନଙ୍କ ଶରୀରରେ ସିଲିକାମୟ କଣ୍ଟିକା ଓ ସ୍ପଞ୍ଜିନ୍ ତନ୍ତୁ ଥାଏ। ଏମାନଙ୍କର କେତୋଟି ଉଦାହରଣ ହେଲା ସାଇକନ୍, ସ୍ପଞ୍ଜିଲା ଇତ୍ୟାଦି। ପରବର୍ତ୍ତୀ ପର୍ବଟି ହେଲା ସିଲେଣ୍ଟେରାଟା। ଏ ଜାତିର ପ୍ରାଣୀମାନେ ମଧୁର ଜଳ ଓ ସମୁଦ୍ରରେ ଏକାକୀ କିମ୍ବା ମିଳିତ ଭାବରେ କଲୋନୀ ଗଠନ କରି ଏକତ୍ରିତ ଭାବରେ ରହିଥାନ୍ତି। ଏମାନଙ୍କର ଶରୀର ଦୁଇ ପ୍ରକାର, ଯଥା ନଳାକୃତି କିମ୍ବା ଛତାକୃତି ହୋଇଥାଏ। ଏମାନଙ୍କୁ ଏକନଳୀ ବିଶିଷ୍ଟ ପ୍ରାଣୀ ମଧ୍ୟ କୁହାଯାଏ। ଏମାନେ ମୁଖ ବାଟେ ଖାଦ୍ୟ ଖାଇ ପୁଣି ସେଇ ବାଟେ ମଳ ଆକାରରେ ପଦାକୁ ବାହାର କରିଥାନ୍ତି। ମୁଖର ଚାରିପାର୍ଶ୍ୱରେ ସରୁଆ ଓ ଲମ୍ବା ପୋଲା ନିଦା କର୍ଷିକାମାନ ରହିଥାଏ। ଏମାନଙ୍କର କେତୋଟି ଉଦାହରଣ ହେଲା ହାଇଡ୍ରା, ସି ଏନିମୋନ୍, ପ୍ରବାଳ ଇତ୍ୟାଦି। ତ ପିଲାମାନେ, ବର୍ତ୍ତମାନ ଆମେ ଗୋଟିଏ ଭିଡ଼ିଓ ଦେଖିବା। ତ ଏଇ ଭିଡ଼ିଓରେ ଦେଖ, ରାତ୍ରି ସମୟରେ ସି ଏନିମୋନ୍ କିଭଳି ତାର କର୍ଷିକା ସାହାଯ୍ୟରେ ଖାଦ୍ୟ ସଂଗ୍ରହ କରୁଛି। ପରବର୍ତ୍ତୀ ପର୍ବ ହେଲା ପ୍ଲାଟିହେଲମିନ୍ଥସ୍। ଏମାନଙ୍କୁ ଚେପ୍ଟାକୁର୍ମି ମଧ୍ୟ କୁହାଯାଏ, କାରଣ ଏମାନଙ୍କର ଶରୀର ଚେପ୍ଟା, ପତଳା ଓ କୋମଳ ଅଟେ। ଏମାନେ ମୁଖ ଦେଇ ଖାଦ୍ୟ ଗ୍ରହଣ ଓ ମଳ ନିଷ୍କାସନ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଏମାନଙ୍କ ମଧ୍ୟରୁ କେତେକ ମୁକ୍ତ ଭାବରେ ରହୁଥିବା ବେଳେ ଆଉ କେତେକ ପରଜୀବୀ ଭାବରେ ଅନ୍ୟ ଶରୀରରେ ଅବସ୍ଥାନ କରିଥାନ୍ତି। ଏମାନଙ୍କଠାରେ ଦୁଇ ପାର୍ଶ୍ୱ ପ୍ରତିସାମ୍ୟ ଦେଖାଯାଏ ଏବଂ ଏମାନଙ୍କର ଶରୀରରେ ପ୍ରଗୁହା ନଥାଏ। ଏହାର କେତୋଟି ଉଦାହରଣ ହେଲା ଯକୃତ କୃମି, ଫିତାକୃମି ଓ ପ୍ଲାନେରିଆ। ମେଣ୍ଢାମାନଙ୍କର ଯକୃତରେ ଯକୃତ କୃମି ଓ ମେରୁଦଣ୍ଡୀ ପ୍ରାଣୀଙ୍କର ଅନ୍ତନଳୀରେ ଫିତାକୃମି ସାଧାରଣତଃ ପରଜୀବୀ ଭାବରେ ରହିଥିବାର ଦେଖାଯାଏ। ବର୍ତ୍ତମାନ ଆମେ ଆଲୋଚନା କରିବା ନିମାଟୋହେଲମିନ୍ଥସ୍ ପର୍ବ ବିଷୟରେ। ସାଧାରଣତଃ ପାଣି ବା ଓଦା ମାଟିରେ ନିମାଟୋଡ ବା ଗୋଲ କୁର୍ମୀମାନେ ଦେଖାଯାଇଥାନ୍ତି। ଗୋଲ କୁର୍ମୀମାନଙ୍କର ଶରୀର ବହୁକୋଷ ବିଶିଷ୍ଟ ଓ ତ୍ରିସ୍ତରୀୟ ହୋଇଥାଏ। ଏମାନଙ୍କର ଶରୀର ମଧ୍ୟରେ ପ୍ରକୃତ ପ୍ରଗୁହା ନଥାଏ। ଏମାନଙ୍କର ଶ୍ୱସନ ଓ ରକ୍ତ ସଞ୍ଚାଳନ ତନ୍ତ୍ର ମଧ୍ୟ ନଥାଏ, କିନ୍ତୁ ରେଚନ ଓ ସ୍ନାୟୁତନ୍ତ୍ର ରହିଥାଏ। ଏମାନଙ୍କର ଲିଙ୍ଗ ଅଲଗା, ଅର୍ଥାତ୍ ଏହି ପର୍ବର ପ୍ରାଣୀମାନଙ୍କୁ ଅଣ୍ଡିରା କୁର୍ମୀ ଓ ମାଇ କୁର୍ମୀ ଏହିଭଳି ଅଲଗା ଅଲଗା ଭାବରେ ଦେଖିବାକୁ ମିଳିଥାଏ। ଏମାନଙ୍କର କେତୋଟି ଉଦାହରଣ ହେଲା ଦଶକୁର୍ମୀ, ଜିଆକୁର୍ମୀ, ଗୋଦର କୁର୍ମୀ ଏବଂ ଅଙ୍କୁଶ କୁର୍ମୀ ଇତ୍ୟାଦି। ପରବର୍ତ୍ତୀ ଫାଇଲମ୍ ହେଲା ଏନିଲିଡା। ଶରୀରଟି କ୍ଷୁଦ୍ର କ୍ଷୁଦ୍ର ମୁଦି ପରି ଅଂଶ ଦ୍ୱାରା ଗଠିତ ହୋଇଥିବାରୁ ଏମାନଙ୍କୁ ଅଙ୍ଗୁରୀୟ ମାଳ ପ୍ରାଣୀ କୁହାଯାଏ। ଏମାନଙ୍କର ଶରୀର ଅନେକ କାୟଖଣ୍ଡ ବା କକ୍ଷରେ ବିଭକ୍ତ ହୋଇଥାଏ। ପାର୍ଶ୍ୱପଦ ଓ ସିଟା ଦ୍ୱାରା ଏମାନେ ଚଳପ୍ରଚଳ କରିଥାନ୍ତି। ଏମାନଙ୍କର ପାଚନ ନଳୀ ସିଧା ଓ ସମ୍ପୂର୍ଣ୍ଣ ଅଟେ। ଏମାନଙ୍କର ଶ୍ୱାସକ୍ରିୟା ଚର୍ମ ବା ଗାଲି ମାଧ୍ୟମରେ ସମ୍ପାଦିତ ହୋଇଥାଏ। ଶରୀରରେ ସ୍ନାୟୁତନ୍ତ୍ର, ରକ୍ତ ସଞ୍ଚାଳନ ତନ୍ତ୍ର ଓ ରେଚନ ତନ୍ତ୍ର ମଧ୍ୟ ଥାଏ। ଏମାନଙ୍କର ରେଚନ ଆଦିବୃକକ ବା ନେଫ୍ରିଡିଆ ଦ୍ୱାରା ସମ୍ପାଦିତ ହୋଇଥାଏ। ଏଇ ଯେଉଁ ଏନିଲିଡା ପର୍ବର କେତୋଟି ପ୍ରାଣୀମାନଙ୍କର ନାମ ହେଲା ଜିଆ, ଜୋକ ଓ ନେରିସ୍ ଇତ୍ୟାଦି। ପରବର୍ତ୍ତୀ ଫାଇଲମ୍ ଆର୍ଥ୍ରୋପୋଡା। ପୃଥିବୀରେ ଏହି ଜାତିର ପ୍ରାଣୀମାନଙ୍କର ସଂଖ୍ୟା ସବୁଠାରୁ ଅଧିକ ଥାଏ। ଏମାନଙ୍କର ଶରୀର ମସ୍ତକ, ବକ୍ଷ ଓ ଉଦର ଏହିପରି ତିନି ଭାଗରେ ବିଭକ୍ତ ହୋଇଥାଏ। ଉପାଙ୍ଗ ଓ ଗୋଡ଼ଗୁଡ଼ିକ ଗଣ୍ଠିଯୁକ୍ତ ହୋଇଥିବାରୁ ଏହି ପ୍ରାଣୀମାନଙ୍କୁ ଆର୍ଥ୍ରୋପୋଡା ବା ସନ୍ଧିପଦ ପ୍ରାଣୀ ମଧ୍ୟ କୁହାଯାଏ। ଏମାନଙ୍କର ଶରୀରର ବାହ୍ୟ ଆବରଣ କାଇଟିନ୍ ନାମକ ଏକ ଜୈବିକ ପଦାର୍ଥ ଦ୍ୱାରା ଗଠିତ ହୋଇଥାଏ। ମଶା, ମାଛି ଓ ଅସରପାଙ୍କ ପରି କେତେକ ଆର୍ଥ୍ରୋପୋଡାର ବକ୍ଷରେ ଡେଣା ଓ ମୁଣ୍ଡରେ ଶୃଙ୍ଗିକା ମଧ୍ୟ ଥାଏ। ଏମାନଙ୍କର ରକ୍ତବାହିନୀ ନଳୀ ନଥିବାରୁ ଶରୀର ଗହ୍ୱର ଦେଇ ରକ୍ତ ସଞ୍ଚାଳିତ ହୋଇଥାଏ। ଶ୍ୱାସକ୍ରିୟା ପାଇଁ ଗାଲି ଅଥବା ଶ୍ୱାସନଳିକା ତନ୍ତ୍ର ଏମାନଙ୍କଠାରେ ରହିଥାଏ। ଏମାନଙ୍କ ମଧ୍ୟରେ ଅଣ୍ଡିରା ଓ ମାଇ ସନ୍ଧିପଦ ପ୍ରାଣୀ ଅଲଗା ଭାବରେ ଦେଖିବାକୁ ମିଳିଥାନ୍ତି। ଏମାନଙ୍କର କେତୋଟି ଉଦାହରଣ ହେଲା ଚିଙ୍ଗୁଡ଼ି, କଙ୍କଡ଼ା, କଙ୍କଡ଼ା ବିଛା, ବୁଢ଼ିଆଣୀ, ମାଛି, ଅସରପା, ଜନ୍ଦା, ଉକୁଣି, ଟିଙ୍କ ଓ ତେନ୍ତୁଳିଆ ବିଛା ଇତ୍ୟାଦି। ପରବର୍ତ୍ତୀ ପର୍ବ ମୋଲୁସ୍କା। ଏ ଜାତିର ପ୍ରାଣୀମାନଙ୍କର ଶରୀର ସାଧାରଣତଃ ଏକ ଶକ୍ତ ଆବରଣ ମଧ୍ୟରେ ଥାଏ, କିନ୍ତୁ ଶରୀରଟି କୋମଳ, ବହୁକୋଷୀ ଓ ତ୍ରିସ୍ତରୀୟ ହୋଇଥାଏ। ପାଚନ ନଳୀଟି ମଣ୍ଡଳାକୃତି you ଆକୃତିର ଥାଏ। ଏମାନଙ୍କର ଶରୀରରେ ରକ୍ତ ସଞ୍ଚାଳନ ପାଇଁ କୌଣସି ବ୍ୟବସ୍ଥା ନଥାଏ। ଏମାନଙ୍କର ଉଦାହରଣ ହେଲା ଗେଣ୍ଡା, ଶାମୁକା ଓ ଅକ୍ଟୋପସ୍ ଇତ୍ୟାଦି। ପରବର୍ତ୍ତୀ ଫାଇଲମ୍ ହେଲା ଏକାଇନୋଡର୍ମାଟା। ଏମାନଙ୍କର ବହିରାବରଣ କଣ୍ଟକପୂର୍ଣ୍ଣ, ପ୍ରଗୁହା ବା ସିଲୋମଟି ଜଳ ସଂବାହନୀ ତନ୍ତ୍ର ବିଶିଷ୍ଟ ହୋଇଥାଏ। ଏମାନେ ସାଧାରଣତଃ ଟ୍ୟୁବ୍ ପାଦ ସାହାଯ୍ୟରେ ଚଳପ୍ରଚଳ କରନ୍ତି। ଏମାନଙ୍କଠାରେ ରକ୍ତ ସଞ୍ଚାଳନ ତନ୍ତ୍ର ଓ ରେଚନ ତନ୍ତ୍ର ନଥାଏ, କିନ୍ତୁ ସ୍ନାୟୁତନ୍ତ୍ର ଥାଏ। ଶ୍ୱାସକ୍ରିୟା ଗାଲି ଓ ଅନ୍ୟ ଶ୍ୱାସତନ୍ତ୍ର ଦ୍ୱାରା ସମ୍ପାଦିତ ହୁଏ। ଏହି ପର୍ବର କେତେକ ପ୍ରାଣୀଙ୍କଠାରେ ପୁନରୁଦ୍ଭବନ ପ୍ରକ୍ରିୟାରେ ବଂଶବୃଦ୍ଧି ହୋଇଥାଏ। ପିଲାମାନେ, ଏଇ ଯେଉଁ ଏକାଇନୋଡର୍ମାଟାର କେତୋଟି ଉଦାହରଣ ହେଲା ସମୁଦ୍ର ତାରା, ସମୁଦ୍ର କାକୁଡ଼ି ଇତ୍ୟାଦି। ବର୍ତ୍ତମାନ ଆମେ ଗୋଟିଏ ସମୁଦ୍ର ତାରା କିଭଳି ଭାବରେ ଟ୍ୟୁବ୍ ପାଦ ସାହାଯ୍ୟରେ ଚଳପ୍ରଚଳ କରେ, ତାର ଗୋଟିଏ ଭିଡ଼ିଓ ଦେଖିବା। ଏକ୍ୱାରିୟମ ଭିତରେ ଗୋଟିଏ ସମୁଦ୍ର ତାରା କିଭଳି ଟ୍ୟୁବ୍ ପାଦ ସାହାଯ୍ୟରେ ଚାଲୁଛି, ତାହା ତୁମେ ଦେଖିନିଅ। ପରବର୍ତ୍ତୀ ଫାଇଲମଟି ହେଲା ହେମିକର୍ଡାଟ। ଏମାନେ ଉଭୟ ଅମେରୁଦଣ୍ଡୀ ଏବଂ କର୍ଡାଟଙ୍କର ଗୁଣ ବହନ କରିଥାନ୍ତି। ଗ୍ରସନୀରେ ଥିବା ଗାଲି ଛିଦ୍ର କେବଳ ଏକମାତ୍ର କର୍ଡାଟର ଲକ୍ଷଣ ଏମାନଙ୍କଠାରେ ଦେଖାଯାଇଥାଏ। ଏମାନଙ୍କର ଶରୀର ସାଧାରଣତଃ ତିନି ଭାଗରେ ବିଭକ୍ତ ହୋଇଥାଏ: ପ୍ରୋବୋସିସ୍, କୋଲାର ଓ ଗଣ୍ଡି। ଶ୍ୱାସକ୍ରିୟା ଗାଲି ଛିଦ୍ର ଦ୍ୱାରା ସମ୍ପାଦିତ ହୋଇଥାଏ। ଏହାର ଉଦାହରଣ ହେଲା ବାଲାନୋଗ୍ଲୋସସ୍। ପରବର୍ତ୍ତୀ ଫାଇଲମ୍ କର୍ଡାଟ। ଏହି ପର୍ବର ପ୍ରାଣୀମାନଙ୍କଠାରେ ତିନୋଟି ମୁଖ୍ୟ ବିଶେଷ ଲକ୍ଷଣ ଦେଖାଯାଏ। ସେଗୁଡ଼ିକ ହେଲା ପୃଷ୍ଠରଜ୍ଜୁ ବା ନୋଟୋକର୍ଡ, ନଳାକୃତି ପୃଷ୍ଠ ସ୍ନାୟୁରଜ୍ଜୁ ଏବଂ ଗ୍ରସନୀରେ ଗାଲି ଛିଦ୍ର ଥାଏ। ଏଇ ଯେଉଁ କର୍ଡାଟ ପର୍ବର ପ୍ରାଣୀମାନଙ୍କୁ ପୁଣି ତିନିଟି ଉପପର୍ବରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ୟୁରୋକର୍ଡାଟ, ସେଫାଲୋକର୍ଡାଟ ଏବଂ ଭର୍ଟିବ୍ରାଟ। ତ ପିଲାମାନେ, ଆଜି ପାଇଁ ଜୀବବିଜ୍ଞାନ ପାଠ ଆମେ ଏଇଠି ରଖିବା। ଆଗାମୀ କ୍ଲାସରେ ଆମେ ଏଇ ଯେଉଁ କର୍ଡାଟର ଶ୍ରେଣୀ ବିଭାଗ ବିଷୟରେ ବିଶେଷ ଭାବରେ ଆମେ ଆଲୋଚନା କରିବା। ଆଜି ପାଇଁ ସମସ୍ତଙ୍କୁ ଧନ୍ୟବାଦ। ପୁଣି ଥରେ ଆଗାମୀ କ୍ଲାସରେ ଦେଖା ହେବ।